Jai Jagannath. Hello students, welcome back to my YouTube channel NRP Education. Today we will discuss about class 7 English tell piece "Branding Babies by Hot Iron Rods, a Bad Practice" question answer. ହେଲା ତ କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କ୍ଲାସ୍କୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ କରିବୁ ତା'ର ନୋଟିଫିକେସନ୍ ପ୍ରଥମେ ତୁମମାନଙ୍କ ପାଖକୁ ପହଞ୍ଚିଯିବ। ଠିକ୍ ଅଛି, ତ ଚାଲ ଡିସ୍କସନ୍ କରିବା କ୍ୱେଶ୍ଚିନ୍ ଆନ୍ସର୍। ଦେଖ, ଏଇଟା ଦେଇଛି କ'ଣ? ବ୍ରାଣ୍ଡିଂ ବେବିଜ୍। ବେବିଜ୍ ମାନଙ୍କୁ ଯେଉଁ ଲୁହା ରଡ଼୍ ତତେଇକି କ'ଣ ପେଟରେ ଦାଗିଥାନ୍ତି। ହେଲା ତ ତା'ର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଦେଖିବା। ଦେଖ, କେତେ ପୁରା ଭୟାବହ ଅବସ୍ଥା। ହେଲା ତ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଦେଖ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି? What is the topic about? ହେଲା, ଟପିକ୍ଟି କାହା ବିଷୟରେ ଦିଆଯାଇଛି? ତ ଆନ୍ସର୍ ଲେଖିବ ତୁମେ କ'ଣ? The topic is about branding babies by hot iron କ'ଣ rods. The topic is about branding babies by hot iron rod. ହେଲା, ଲୁହା ରଡ଼୍କୁ ତତେଇକି ଯେଉଁ ବେବିଜ୍ ମାନଙ୍କୁ କ'ଣ କରାଯାଉଛି? ବ୍ରାଣ୍ଡିଂ, ଦାଗ ଦିଆଯାଉଛି। ହେଲା, ସେ ବିଷୟରେ ଏଇ ଟପିକ୍ରେ କୁହାଯାଇଛି। ଠିକ୍ ଅଛି, ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 2 କ'ଣ କହିଛି? କ୍ୱେଶ୍ଚିନ୍ ଅଛି, What happens to 2 to 3 babies in our state every month? ହେଲା, ପ୍ରତି ମାସରେ 2ରୁ 3ଟି ଶିଶୁ ଆମ ରାଜ୍ୟରେ କ'ଣ ହେଉଛନ୍ତି? ତ ଲେଖିବ, Every month 2 to 3 babies die due to branding in our state. ହେଲା, ପ୍ରତି ମାସରେ 2ରୁ 3ଟି ଶିଶୁ କ'ଣ କରୁଛନ୍ତି? ଏ ଯେଉଁ ଦାଗ ଦେବା ମାଧ୍ୟମରେ ମୃତ୍ୟୁବରଣ କରୁଛନ୍ତି। ବୁଝିଲା? ତାପରେ ଦେଖ question number 3, When do illiterate people or grandparents call a village quack? ହେଲା, କେତେବେଳେ ଅଶିକ୍ଷିତ କ'ଣ ଲୋକମାନେ କିମ୍ବା କ'ଣ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ, ହେଲା, ସେମାନେ କ'ଣ ଭିଲେଜ୍ କ୍ୱେକ୍କୁ ଡାକିଥାନ୍ତି? ହେଲା, ଗ୍ରାମର ଯେଉଁ ବୈଦ୍ୟ ତାକୁ ଡାକିଥାନ୍ତି। କେତେବେଳେ ଡାକିଥାନ୍ତି? ତ ଲେଖିବ, When a baby has a fever, diarrhoea or any other diseases, the illiterate people or grandparents call a village quack. ହେଲା, ଯେତେବେଳେ ଛୁଆକୁ ଜ୍ୱର ହୁଏ କିମ୍ବା ଡାଇରିଆ ହୁଏ କିମ୍ବା ଅନ୍ୟ କୌଣସି ରୋଗ ହୋଇଥାଏ, ସେତେବେଳେ ଅଶିକ୍ଷିତ କ'ଣ ଅଭିଭାବକମାନେ, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ କାହାକୁ ଡାକିଥାନ୍ତି? ଗାଁର ସେଇ କ'ଣ ବୈଦ୍ୟକୁ ଡାକିଥାନ୍ତି। ହେଲା, ଯିଏକି କ'ଣ ଅନଏଜୁକେଟେଡ଼ ଥାଏ। ହେଲା, ତାପରେ ଇଲିଗାଲି ପ୍ରାକ୍ଟିସ୍ କରୁଥାଏ, ସେମିତି ଗ୍ରାମର ବୈଦ୍ୟ ଡକ୍ଟରକୁ ଡାକିଥାନ୍ତି। ହେଲା, ତାପରେ କ୍ୱେଶ୍ଚିନ୍ ନମ୍ବର 4 କ'ଣ କହିଛି ଦେଖ ପିଲାମାନେ। Do you think it is good practice? ତୁମେ ଭାବୁଛ କି ଏଇଟା ଗୋଟେ ଭଲ ଅଭ୍ୟାସ ବୋଲି? ବିଲକୁଲ ନାହିଁ। ହେଲା, ତ ଆନ୍ସର୍ ଲେଖିବ, No, it is not a good practice. Okay, ତାପରେ ଦେଖ question number 5, What does the village quack do? ହେଲା, ସେତେବେଳେ ଭିଲେଜ୍ କ୍ୱେକ୍ କ'ଣ କରିଥାଏ? ତ ଲେଖିବ answer, The village quack puts hot iron rods on the stomach of the babies as a cure. ହେଲା, ତ ସେ ଗ୍ରାମର ବୈଦ୍ୟ କ'ଣ କରିଥାଏ? ଗୁଣିଗାରେଡ଼ି ବାଲା, ସେ କ'ଣ କରିଥାଏ? ଲୁହା ରଡ଼କୁ ତତେଇକି ସେ ଛୁଆର ପେଟରେ କ'ଣ ଦାଗିଥାଏ, ଦାଗ ଦେଇଥାଏ। କ'ଣ ପାଇଁ? ଛୁଆ ଭଲ ହେବ ବୋଲି, ଶିଶୁଟି କ'ଣ ଭଲ ହେଇଯିବ ବୋଲି। କିନ୍ତୁ ତାର ଓଲଟା ହେଇଯାଇଥାଏ। ହେଲା, ତ କ୍ୱେଶ୍ଚିନ୍ ନମ୍ବର 6 କ'ଣ କହିଛି ଦେଖ। Why does he put the hot iron rods on the stomach of the baby? ହେଲା, ସେ କାହିଁକି ଶିଶୁର ପେଟରେ ସେ ଲୁହା ରଡ଼କୁ ତତେଇକି ଦାଗିଥାଏ? କାହିଁକି? କାରଣ ଲେଖିବ, He put the hot iron rods on the stomach of the babies to cure the disease. ରୋଗ ଭଲ ହେବା ପାଇଁ ସେ ସେମିତି କରିଥାଏ। ବୁଝିଲା? ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 7 କ'ଣ କହିଛି? ତ ପିଲାମାନେ ଦେଖ, କହିଛି, Do the babies get well? What happens to them? ପିଲାଟି ଭଲ ହୋଇଯାଇଥାଏ କି? ହେଲା, ତା ପ୍ରତି କ'ଣ ହୋଇଥାଏ? ତ ଲେଖିବ, No, the babies do not get well. Instead of getting cure, the babies die. ହେଲା, କ'ଣ ବେବି ଭଲ ହୋଇନଥାଏ, ତା ପ୍ରତିବଦଳରେ କ'ଣ ହୋଇଥାଏ? ସେ ମୃତ୍ୟୁ ମୁଖରେ ପଡ଼ିଥାଏ। ବୁଝିଲା? ସେ ଲୁହା ରଡ଼ ତତେଇକି ଯେଉଁ ଦାଗିବ, ସେଥିରେ ଯେଉଁ ପୀଡ଼ା ହେବ, ସେ ପୀଡ଼ାକୁ ସହ୍ୟ କରି ନପାରି ଶିଶୁଟି କ'ଣ ହେଇଯାଏ? ମରିଯାଇଥାଏ। ବୁଝିଲା? ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 8 କ'ଣ କହିଛି? Where should we go to if we suffer from a disease? ଆମକୁ ଯଦି କୌଣସି ରୋଗ ହୋଇଥାଏ, ତାହେଲେ ଆମେ କେଉଁଠିକୁ ଯିବା?
ତ ଆନ୍ସର୍ ଲେଖିବ, if we suffer from a disease, we should go to a qualified doctor. ଆମେ ଗୋଟେ କ'ଣ କ୍ୱାଲିଫାଏଡ଼୍ ଡକ୍ଟରଙ୍କ ପାଖକୁ ଯିବା। ହେଲା, ଠିକ୍ ଅଛି। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ନମ୍ବର 9 କ'ଣ କହିଛି? Who should not we go to? ଆମେ କାହା ପାଖକୁ ଯିବା ନାହିଁ? ତ ଲେଖିବ, we should not go to an illiterate Dishari or a village quack. ଆମେ କୌଣସି କ'ଣ ଭିଲେଜ୍ କ୍ୱେକ୍, ଗାଁର ବୈଦ୍ୟ କିମ୍ବା ଗୁଣିଗାରେଡ଼ି ପାଖକୁ ଯିବା ନାହିଁ। ବୁଝିଲା? ଆମେ କ'ଣ କରିବା? ଗୋଟେ କ୍ୱାଲିଫାଏଡ଼୍ ଡକ୍ଟର ପାଖକୁ ଯିବା ଯଦି ଆମକୁ କୌଣସି ରୋଗ ହୋଇଥାଏ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 10 କ'ଣ କହୁଛି? What have you got to do? Why? ହେଲା, ତ ତୁମେ କ'ଣ କରିପାରିବ ଏହାର ପ୍ରତିବାଦରେ? ତ ଲେଖିବ, we have a role to play to stop the practice because we are an educated. ହେଲା, ତ ଏହାକୁ ଅଟକାଇବା ପାଇଁ ଆମେ ଗୋଟିଏ କ'ଣ ମୁଖ୍ୟ ଭୂମିକା ନେବା, ଗୋଟେ ରୋଲ୍ ପ୍ଲେ କରିବା। ହେଲା, ଆଉ କାହିଁକି? କାରଣ ଆମେ ହେଉଛୁ କ'ଣ ଏଜୁକେଟେଡ଼, ଶିକ୍ଷିତ, ସେଥିପାଇଁ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 11 ନମ୍ବର କହିଛି, what should you tell the people? ତୁମେ ଲୋକମାନଙ୍କୁ କ'ଣ କହିବ? ତ କହିବ କ'ଣ, we should tell the people not to go to the Dishari or a village quack. ତ ଆମେ କହିବା କୌଣସି ଗୁଣିଗାରେଡ଼ି ପାଖକୁ ନ ଯିବା ନାହିଁ କି ବୈଦ୍ୟ ପାଖକୁ ଯିବା ନାହିଁ। ହେଲା, ଏଇଟା ଆମେ ଲୋକମାନଙ୍କୁ କହିବା, ବୁଝେଇବା। ବୁଝିଲା? ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 12 କ'ଣ କହିଛି? 12 କହିଛି, what do you think is a better place to go, a village quack or a doctor? ହେଲା, ତୁମେ କ'ଣ ଭାବୁଛ କେଉଁଠି ଗୋଟେ ବହୁତ ଭଲ ଜାଗା? ହେଲା, ବୈଦ୍ୟ ପାଖକୁ ଯିବା ନା ଡକ୍ଟର ପାଖକୁ ଯିବା? ନିଶ୍ଚିତ ଭାବରେ ଡକ୍ଟର ପାଖକୁ ଯିବାଟା ବହୁତ ଭଲ। ତ ଲେଖିବ, we think it is better to go to a qualified doctor. ବୁଝିହେଲା? ତାପରେ ଦେଖ ଲାଷ୍ଟ ନମ୍ବର କ୍ୱେଶ୍ଚିନ୍ ନମ୍ବର 13 କ'ଣ କହିଛି? ତ ପିଲାମାନେ ଦେଖ, what should you do? ତୁମେ କ'ଣ କରିବ? ତ ଲେଖିବ, we should form a group to fight against the bad and blind practices of branding in and around our village and locality. ହେଲା, ତ ଆମେ ଗୋଟେ ଗ୍ରୁପ୍ ବନେଇବା। କ'ଣ ପାଇଁ? ସେ ଯେଉଁ ମନ୍ଦ ଅଭ୍ୟାସ ଚାଲିଛି, ଅନ୍ଧବିଶ୍ୱାସ, ଅନ୍ଧ ପ୍ରାକ୍ଟିସ୍ ଚାଲିଛି, ହେଲା, ଯେଉଁଟା କ'ଣ branding in and around our village and locality, ଆମ ଏରିଆରେ, ଆମ ଗ୍ରାମରେ, ଆମ ଗ୍ରାମର ଆଖପାଖରେ ଯେଉଁ ସବୁ ଜାଗାରେ ଏମିତି ବ୍ରାଣ୍ଡିଂ କରାଯାଉଛି, ହେଲା, ଛୁଆମାନଙ୍କୁ ଦାଗ ଦାଗି ଦିଆଯାଉଛି, ସେ ପ୍ରାକ୍ଟିସ୍କୁ ବନ୍ଦ କରିବା ପାଇଁ ଆମେ ଗୋଟେ ଗ୍ରୁପ୍ କରିକି ତା'ର ଏଗେନ୍ଷ୍ଟରେ ପ୍ରାକ୍ଟିସ୍ କରିବା। ବୁଝିଲା? ଏତିକି ଥିଲା ତୁମର କ୍ୱେଶ୍ଚିନ୍। ହେଲା, ଏଠି କିଛି ୱାର୍ଡ଼ ଦିଆହେଇଛି ଦେଖ। ତ ବେଟଲ୍ ମାନେ କ'ଣ? ବେଟଲ୍ ମାନେ ହେଉଛି କ'ଣ? ଯୁଦ୍ଧ, ଫାଇଟ୍, ସଂଘର୍ଷ। ହେଲା, ବିଟ୍ ମାନେ କ'ଣ? ବିଟ୍ ମାନେ ହେଉଛି ହରାଇ ପାରିବା। ଠିକ୍ ଅଛି। ବିଟେନ୍ ମାନେ କ'ଣ? ମାଡ଼ ଖାଇଥିଲେ। ହେଲା, ତାପରେ ବ୍ରାଣ୍ଡିଂର ଅର୍ଥ ହେଉଛି କ'ଣ? ତତଲା ଲୁହା ଦାଗ ଦେବା। ବୁଝିଲା? ତାପରେ କ୍ୟାପଚର୍ ମାନେ? କ୍ୟାପଚର୍ ମାନେ ଧରି ନେବା। ହେଲା, କ'ଣ ଧରି ନେଇଥିଲେ, ଇଡି ଲାଗିଛି, ପାଷ୍ଟ ଫର୍ମ ହେବ, ଧରି ନେଇଥିଲେ। କାଉବୟ ମାନେ କ'ଣ? ଗାଈ ଜଗୁଆଳି। ବୁଝିଲା? ତାପରେ ଦେଖ ଡିଫିଟେଡ୍ ମାନେ ପରାସ୍ତ ହୋଇଥିଲେ। ଠିକ୍ ଅଛି। ଏମିତି କିଛି କ୍ୱେଶ୍ଚନ୍ ଆନ୍ସର୍, ସରି, ତୁମର ଡିଫିକଲ୍ଟ ୱାର୍ଡ଼ର ମିନିଂ ଗୁଡ଼ାକ ଦେଇଛି, ତୁମେ ଦେଖିନେବ। ହେଲା, ଠିକ୍ ଅଛି। ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ପୁଣି ଆମେ ଆଉ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଆଣିବା। ହେଲା, thanks for watching. Jay Hind, Jay Bharat.